ରାତିର ଅନ୍ଧାରରେ ଶୁଭିଲା ଚିତ୍କାର। ରାସ୍ତା ଉପରେ ଚାଲିଗଲା ଦୁଇଟି ଜୀବନ, ଉଜୁଡ଼ିଗଲା ହସ ଖୁସିର ପରିବାର। ରାତିର ନିରବତାରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଭାରତମାଳା ଓଭରବ୍ରିଜ୍ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ଆଉ ମୁହୂର୍ତ୍ତକ ମଧ୍ୟରେ ଲିଭିଗଲା ଦୁଇଟି ଜୀବନ। ରକ୍ତରେ ଭିଜିଗଲା ରାସ୍ତା, ଚାରିଆଡ଼େ ଖେଳିଗଲା ଚିତ୍କାର। ମଧ୍ୟରାତ୍ରିର ଏହି ଭୟାବହ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଭାରତମାଳା ଓଭରବ୍ରିଜ୍ ନିକଟର। ବିଳମ୍ବିତ ରାତିରେ ଦୁଇଟି ବାଇକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ହଠାତ୍ ହୋଇଥିଲା ମୁହାଁମୁହିଁ ଧକ୍କା। ଧକ୍କା ଏତେ ଜୋରଦାର ଥିଲା ଯେ ଘଟଣାସ୍ଥଳରେ ହିଁ ଛିଟିକି ପଡ଼ିଥିଲେ ତିନି ଯୁବକ। ମୃତକ ହେଲେ ମାଛରା ଗ୍ରାମର 20 ବର୍ଷୀୟ ଜହନ କୁଲଦୀପ ଏବଂ 34 ବର୍ଷୀୟ ନରସିଂହ ନାଉରିଆ। ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦୁର୍ଘଟଣା ମଧ୍ୟରାତ୍ରିରେ ଘଟିଥିବାରୁ ପ୍ରଥମେ କେହି କିଛି ଜାଣିପାରିନଥିଲେ। ହେଲେ ଗୁରୁତର ଆହତ ମାଧବ ଗୁଣ୍ଠା ନିଜ ମୋବାଇଲରୁ ଗାଁ ଲୋକଙ୍କୁ ଫୋନ୍ କରି ଦୁର୍ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ଯୁବକଙ୍କ ଜୀବନ ଦୀପ ଲିଭି ସାରିଥିଲା। ଆହତ ମାଧବଙ୍କୁ ଉଦ୍ଧାର କରି ତୁରନ୍ତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିଲା। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣା ସମ୍ପର୍କରେ ସୂଚନା ପାଇ କୋରାପୁଟ ସଦର ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ଥାନା ଅଧିକାରୀ ରୁନୁ ମାଝୀଙ୍କ ନିର୍ଦ୍ଦେଶରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିଲା। ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଭାରତମାଳା ଓଭରବ୍ରିଜ୍ ନିକଟରେ ଘଟିଥିବା ଏଭଳି ଭୟାବହ ଦୁର୍ଘଟଣା ପୁଣି ଥରେ ବେପରୁଆ ଗାଡ଼ିଚାଳନାର ଭୟଙ୍କର ପରିଣାମକୁ ସାମ୍ନାକୁ ଆଣିଛି। ଗୋଟିଏ ମୁହୂର୍ତ୍ତର ଅସାବଧାନତା ଦୁଇଟି ପରିବାରର ଖୁସି ଛଡ଼ାଇ ନେଇଛି। ଏବେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ତାର ତଦନ୍ତ କରୁଛି ପୋଲିସ। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।